ଧୁଷୁରୀଠାରେ ଯେଭଳି ଭାବରେ ଆପଣ ଜନସମୁଦ୍ର ଦେଖିଲେ, ସମୁଦ୍ର ଦେଖିଲେ, ଏବଂ ଖାଲି ଧୁଷୁରୀ ନୁହେଁ, 13ଟା ଜାଗାରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଏଭଳି ଜନସମର୍ଥନ ହେଇଛି। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ, ସେ ଭର୍ଚୁଆଲ ମାଧ୍ୟମରେ ହଉ ପଛେ ଭଲ ପାଇକି ଲୋକ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା କେତେ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଉଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଧାମନଗର ଦାୟିତ୍ୱ ନେଲେ ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ ଯେତିକି ବାଇ ଇଲେକ୍ସନ୍ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜାଗାରେ ଦାୟିତ୍ୱ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମଧ୍ୟ କରିଛନ୍ତି। ସେ ବିଜେପୁରରେ ରାସ୍ତାଘାଟ ଆଜି ବି ଚମକୁଛି, ଆଉ ସେ ପାଟକୁରାରେ ରାସ୍ତାଘାଟ ବି ଆଜି ଚମକୁଛି। ସେଭଳିଆରେ ବାଲେଶ୍ୱର ଏବଂ ଯେଉଁଭଳି ଜାଗାରେ ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସବୁ ଜାଗାରେ ଭରପୂର୍ଣ୍ଣ କାମ ଚାଲିଛି, କାମ ବି ହୋଇସାରିଛି। ତ ଏବଂ ଆଜି ଧାମନଗର ଦାୟିତ୍ୱ ନେଲେ। ବିଗତ 3 ବର୍ଷରେ ଧାମନଗରରେ କୌଣସି ବି ଗୋଟେ କାମ ହେଇନି। ସେ ନିଜେ ଯିଏ ବି ଥିଲେ ଭଲ କି କାମ କରିନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଦାୟିତ୍ୱ ନେଇଛନ୍ତି ଯେ ଧାମନଗରବାସୀଙ୍କ ଦାୟିତ୍ୱ ନେଇଛନ୍ତି। ଏବଂ ଆଜି ଯେଉଁ ଜନ ସମୁଦ୍ର ଦେଖିଲେ, ଏଇଟା ଗୋଟେ ଆଗାମୀ ନିର୍ବାଚନର ପାଇଁ ଗୋଟେ ସୂଚୀ ରହିଲା ଯେ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସକୁ କିଭଳି ଭାବରେ ସମର୍ଥନ ମିଳିବ, ଆପଣମାନେ ଏଥିରୁ ଜାଣିପାରୁଥିବେ।